ପଇସା ନଦେଲେ ଆଉ ଆମେ କ'ଣ କରିବୁ? ଆମେ ତ ଘର ଭଡ଼ା ନେଇକି ରହୁଛୁ ନା, ହୋଟେଲରେ ବି ଝିଅ ପିଲାମାନଙ୍କୁ ଆଲାଉ ନାହିଁ। ତ ପଇସା ଦେଲେ ତ ଆମେ ଗ୍ୟାସ୍ ଦେବୁ, ଗ୍ୟାସ୍ ପଇସା ଦେବୁ, ଘର ଭଡ଼ା ଦେବୁ।
ବାପା ମାଆର ଗୋଟେ ପୁଅ, କାମ କଲେ ହିଁ ସାର୍ ଖାଏ। ମାନେ ଦୁଃଖ ମୁଁ କହିପାରୁନି ସାର୍ ଆପଣଙ୍କୁ। ମାନେ ପଇସା ତାଙ୍କ ପାଇଁ ମୁଁ ତାଙ୍କ ଗୋଡ଼ ଧରିଛି ସାର୍ କି ମୋ ପଇସା ଦେଇଦିଅନ୍ତି। ଟୋଟାଲ୍ ସାର୍ ପଇସା ବି ଦେଲେନି ମୋର। ଷ୍ଟେସନରେ ସାର୍ 3 ଦିନ କାଳ ଶୋଇଲି। ଶୋଇଲା ପରେ ତାଙ୍କୁ ଫୋନ୍ କଲି, ସାର୍ ପଇସା ଦେଉନ୍ତି। ସେ ଡାକିଲେ ଆମକୁ। ଆଜ୍ଞା ରଞ୍ଜନ ସାର୍।
କୁହନ୍ତୁ।
ବିନୋଦ କହୁଛି ସାର୍।
ହଁ, ଜାଣିଲି ବା, କ'ଣ?
ଆଜ୍ଞା, ଆପଣଙ୍କ ସାର୍ କେତେ ମାସର ସାଲେରୀ ଦେଇନାହାନ୍ତି ସାର୍?
ମୁଁ ସେମିତି କହିବାକୁ 3 ମାସ 3.5 ମାସରେ ପାଇବି।
ଆଜ୍ଞା, ଟୋଟାଲ୍ ଆମାଉଣ୍ଟ କେତେ ହେବ ଆପଣଙ୍କର ସାର୍?
ମୋର ପାଖାପାଖି 70 ଖଣ୍ଡେ ଅଛି ଆଉ।
70,000 ଖଣ୍ଡେ ଅଛି ସାର୍। ଆପଣ ତ ମ୍ୟାନେଜର ଥିଲେ ନା ସାର୍ ଏ ହୋଟେଲରେ?
ହଁ।
ମାଲିକର ନାମ ହେଉଛି ସୁବ୍ରତ କୁମାର ସାମଲ। ହୋଟେଲ ନୀଳୟ ରେସିଡେନ୍ସିକୁ ତାଙ୍କର ଗୋଟେ ଅଲ୍ଟରନେଟ୍ ନାମ ଦେଲେ, ନାମ ହେଉଛି ହୋଟେଲ ଷ୍ଟୋନ୍ ଲାଇଟ୍। ହଠାତ୍ ଆମେ କାମ କରୁଥିଲୁ, ରାତି 8ଟାରେ ଆମକୁ ତଡ଼ିଦେଲେ ହୋଟେଲରୁ।
ଦୋକାନରେ କାମ କରେଇ ଟଙ୍କା ନଦେବା ପଡ଼ିଛି ମହଙ୍ଗା। ଜଣଙ୍କୁ ବାନ୍ଧିଛି ଇନଫୋସିଟି ଥାନା ପୋଲିସ। ଏପରି ଏକ ଘଟଣା ଇନଫୋସିଟି ଅଞ୍ଚଳରେ ଘଟିଛି, ଯାହା ସମସ୍ତଙ୍କୁ ଚିନ୍ତା ପକାଇ ଦେଇଛି ଯେ ନିଜ ହୋଟେଲରେ ଦୀର୍ଘ ଦିନ ଧରି 2-3 ମାସ କାମ କରାଇଲେ, କିନ୍ତୁ କାମ ପାଇଁ ତାଙ୍କ ଯେଉଁ ପ୍ରାପ୍ୟ ଥିଲା ସେ ପ୍ରାପ୍ୟ ଲୋକମାନଙ୍କୁ ନ ଦେବାରୁ ପାଖାପାଖି 7 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗରେ ଜଣକୁ ବାନ୍ଧିଛି ଇନଫୋସିଟି ଥାନା ପୋଲିସ। ଯେଉଁମାନେ ଠକାମିର ଶିକାର ହେଇଛନ୍ତି ଆମ ସହିତ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେଉଁଠି କାମ କରୁଥିଲେ? ଯେଉଁ ବ୍ୟକ୍ତି ଜଣକ ଆରେଷ୍ଟ ହେଇଛନ୍ତି ସେ କେଉଁ ହିସାବରେ ଆପଣଙ୍କ ସହିତ କାମ କରୁଥିଲେ?
ସାର୍, ମୁଁ ନୀଳୟାରେ କାମ କରୁଥିଲି। ମୋ ଘର ଫୁଲବାଣୀ। ମୁଁ ଆସିକି ଏଇଠି କାମ କରୁଛି। ମାସେ 15 ଦିନର ପଇସାଟା ଅଛି। ତ ହଠାତ୍ ହୋଟେଲ ବନ୍ଦ ହେଇଗଲା ଆଉ କହିଲେ ଚେକ୍ ଭାବରେ ସେଇଟା ଧରେଇ ଦେଇଛନ୍ତି। ପଇସା ମାଗିବାରୁ ଗୋଟେ ଦିନ ଆସିକି ଆମେ ଏଇଠି ରହିଲୁ, 2 ଦିନ, ରାତି 2 ଦିନ। ତାପରେ କହିଲେ ପଇସା ଚେକ୍ଟା ନେଇଥାଅ, ଚେକ୍ ଭାବରେ ଦେଉଛୁ, ଆଉ କିଛି ଦିନ ପରେ ପଇସାଟା ଦେଲେ ପଇସା ଦିଆହେବ କହିକି ଚେକ୍ ଦେଲେ। ତାପରେ କହିଲେ ପଇସାଟା ଯେତେବେଳକୁ ଆମେ ପକେଇବୁ ତୁମେ ଚେକ୍ଟା ଇଏ କରିବ। ଆମେ ଯାଇକି ଚେକ୍ ଇଏ କଲାବେଳକୁ ସେଇଠି ପଇସା ନାହିଁ। ହଁ, ତାପରେ ଏବେ ତ ଗ୍ୟାସ୍ ଯେମିତି ରେଟ୍ ହେଲାଣି, ପଇସା ନଦେଲେ ଆଉ ଆମେ କ'ଣ କରିବୁ? ଆମେ ତ ଘର ଭଡ଼ା ନେଇକି ରହୁଛୁ ନା, ହୋଟେଲରେ ବି ଝିଅ ପିଲାମାନଙ୍କୁ ଆଲାଉ ନାହିଁ। ତ ପଇସା ଦେଲେ ତ ଆମେ ଗ୍ୟାସ୍ ଦେବୁ, ଗ୍ୟାସ୍ ପଇସା ଦେବୁ, ଘର ଭଡ଼ା ଦେବୁ। ତ ସେମିତି କ'ଣ ଯେ ମାସେ 15 ଦିନ ଅଛି। ହଁ।
ଟୋଟାଲ କେତେ ଜଣ ଆପଣ ସେମିତି ଥିଲେ?
ଆମେ 12-13 ଜଣ ଥିଲୁ।
କେତେ ଜଣ ଥିଲେ ଆପଣ?
ଆମର 22 ଜଣ ପିଲା କାମ କରୁଥିଲେ ଟୋଟାଲ। ହାରା ମାଲିକର ନାମ ହେଉଛି ସୁବ୍ରତ କୁମାର ସାମଲ।
ମାଲିକ କୋଉ?
ହୋଟେଲ ନୀଳୟ ରେସିଡେନ୍ସିକୁ ତାଙ୍କର ଗୋଟେ ଅଲ୍ଟରନେଟ୍ ନାମ ଦେଲେ, ନାମ ହେଉଛି ହୋଟେଲ ଷ୍ଟୋନ୍ ଲାଇଟ୍। ହଠାତ୍ ଆମେ କାମ କରୁଥିଲୁ, ରାତି 8ଟାରେ ଆମକୁ ତଡ଼ିଦେଲେ ହୋଟେଲରୁ। ଯେ କାହିଁକି ତଡ଼ିଲେ ତାର କିଛି ଇନଫର୍ମେସନ୍ ଦେଲେନି ଆମକୁ। ମୁଁ ଆକ୍ଚୁଆଲି ସାର୍, ଆକ୍ଚୁଆଲି ୱେଷ୍ଟବେଙ୍ଗଲ ବର୍ଡ଼ରରୁ ମୋ ଘର, ଜଳେଶ୍ୱର ମୋ ଘର। ବାପା ମାଆର ଗୋଟେ ପୁଅ, କାମ କଲେ ହିଁ ସାର୍ ଖାଏ। ମାନେ ଦୁଃଖ ମୁଁ କହିପାରୁନି ସାର୍ ଆପଣଙ୍କୁ। ମାନେ ପଇସା ତାଙ୍କ ପାଇଁ ମୁଁ ତାଙ୍କ ଗୋଡ଼ ଧରିଛି ସାର୍ କି ମୋ ପଇସା ଦେଇଦିଅନ୍ତି। ଟୋଟାଲ୍ ସାର୍ ପଇସା ବି ଦେଲେନି ମୋର। ଷ୍ଟେସନରେ ସାର୍ 3 ଦିନ କାଳ ଶୋଇଲି। ଶୋଇଲା ପରେ ତାଙ୍କୁ ଫୋନ୍ କଲି, ସାର୍ ପଇସା ଦେଉନ୍ତି। ସେ ଡାକିଲେ ଆମକୁ। ତାପରେ ଶୁଭମ ଗ୍ରାଣ୍ଡ ହୋଟେଲ ସାମ୍ନାରେ ଗୋଟେ ରୁମ୍ରେ ଆମକୁ ସମସ୍ତେ ବସେଇଲେ। ବସେଇକି ଚେକ୍ ଧରେଇଦେଲେ, କହିଲେ ଚେକ୍ ନେଇଯାଅ ଆଉ ତୁମେ 15 ତାରିଖ ପେମେଣ୍ଟ ଉଠେଇ ନେବ। ଆମେ ସାର୍ 15 ତାରିଖ ପେମେଣ୍ଟ ଉଠେଇବାକୁ ଗଲାବେଳକୁ ଚେକ୍ରେ ପଇସା ନାହିଁ। ସେଇଦିନ ତାଙ୍କୁ ଫୋନ୍ ଯେ କରୁଛେ ଆମେ, ଟୋଟାଲ୍ ଫୋନ୍ ବି ଆମର ଉଠାଉନାହାନ୍ତି କି କିଛି କରୁନାହାନ୍ତି। ତାପରେ ଗତ 3 ଦିନ ତଳେ ଆମେ ଯାଇକି 13 ତାରିଖ ଦିନ ଯାଇକି ଥାନାରେ ଏଫଆଇଆର୍ ଦେଲୁ। ଆମେ ଶୁଣୁଛୁ ଯେ ତାଙ୍କୁ ଆରେଷ୍ଟ ହେଇଛି। ସାର୍, ଆରେଷ୍ଟ ସିନା ହେଇଗଲେ, କିନ୍ତୁ ଆମେ ପଇସା କେମିତି ପାଇବା? ସିଏ ଆଜି ଆରେଷ୍ଟ ହେଇଗଲେ, କାଲି ବେଲ୍ ହେଇକି ପଳେଇ ଆସିବେ। ଆମର ପଇସା ରିଟର୍ଣ୍ଣ ଦେବେ କି? ଆମେ ଗରିବ ପିଲା ସାର୍, ପଇସା ପାଇଲେ ଆମେ ଘର ସଂସାର ଚଳନ୍ତି। ମୋର ଗୋଟେ ଛୋଟ ପୁଅଟେ, ବାପା ମା, ଜମିବାଡ଼ି କିଛି ନାହିଁ, ସରକାରୀ ଜାଗା ଉପରେ ଆମେ ରହୁଛୁ। ତେଣୁ ଚଳିବି ସାର୍ କେମିତି ମୁଁ? କିଏ ବା ଶୁଣିବେ ସାର୍? ବହୁତ କଷ୍ଟରେ ରହିଲୁ, ଖାଇବା ଦାଇବା ପାଇଲୁନି, କେଉଁଠି ଖାଇବି କ'ଣ କରିବି? ଏବେ ଗୋଟେ ନୂଆ ଜାଗାରେ କାମ କରୁଛି ସାର୍ ମୁଁ 15 ଦିନ ହେଲା। ପାଖରେ ଟଙ୍କାଟେ ସାର୍ ମୋ ପାଖରେ ନାହିଁ। ବହୁତ କଷ୍ଟରେ ରହୁଛି, କିନ୍ତୁ କେହି ବୁଝୁନାହାନ୍ତି। ତାଙ୍କ ଗୋଡ଼ ଧରିଛି ସାର୍ ମୁଁ, ପଇସା ଦେଲେନି ମୋ ଟୋଟାଲି।
ସାର୍, ଯଦି କାମ ଯଦି ପଇସା ଦେବାର ନଥିଲା ତ ଏତେ ଲୋକ ରଖୁଥିଲେ କାହିଁକି?
ଯାହାଫଳରେ କି
ତାଙ୍କେ ଆରେଷ୍ଟ ହୁଅନ୍ତୁ କି ଯେଉଁଠିକି ବି ଯାଆନ୍ତୁ, ଆମ ପଇସା ଆମକୁ ଦରକାର। ସେଇଥିପାଇଁ ଆଜି ଏତେ ଆମକୁ କଷ୍ଟ ଲାଗିଲା, ସେଇଥିପାଇଁ ଆଜି ଆମେ ଏକାଠି ହେଇଛୁ। ଏମିତି ବି ଦିନ ଆସିଛି, ଏଇଠି ଯେଉଁ ଏବେ ନୂଆ ହୋଟେଲଟା ହେଲା, ଖାଇବା ପାଇଁ ପଇସା ଦେଇଥିଲେ, ସେଇଟା ଆମେ ନ ଖାଇକି ଏତେ ଦୂରରୁ ଆମେ ଚାଲି ଚାଲି ଆସିଛୁ। ଗୋଟେ ଖାଇବା ନ ଖାଇକି ବି ରାତିରେ ନେଇକି ସେଇଟା ଖାଇଛୁ। ଏମିତି କଷ୍ଟ ଲାଗୁଛି।
ଆମେ ଚାହୁଁଛୁ ଆମର ଯେତକ ପ୍ରାପ୍ୟ, ଆମ ପ୍ରାପ୍ୟ ଆମକୁ ଦିଆଯାଉ। ଯେମିତି ହଉ ଆମେ ଆଇନର ଆଶ୍ରୟ ନେଉଛୁ ଏବଂ ଅନୁରୋଧ କରୁଛୁ ଆମ ପଇସା ଆମକୁ ବାପସ କରାଯାଉ ସାର୍।
ଭାଇ, କେତେ ମାସର ଆପଣଙ୍କ ଦରମା ବାକି ଅଛି? କ'ଣ କହିକି ଆପଣଙ୍କୁ ଅଣାଯାଇଥିଲା?
ମୋତେ ହାଉସ୍ କିପିଂ ପାଇଁ ଅଣାଯାଇଥିଲା। ମୋର ମାସେ 15 ଦିନ କାମ କରିଥିଲି, ସେ ପଇସାଟା ପାଇନି।
କେତେ ଟଙ୍କା ପାଇଥାନ୍ତେ?
ପାଇଥାନ୍ତି ଏମିତି 15,000 ପାଇଥାନ୍ତି ଆଜ୍ଞା।
କ'ଣ କହିଥିଲେ ଆପଣଙ୍କୁ?
ମୋତେ କହିଥିଲେ ଆଉ ଯୋଗ 15 ତାରିଖରେ ସାଲେରୀ ଦେଇଦେବେ ବୋଲି ସମାନ 15 ତାରିଖ ଆସିଲା ଆଉ ହୋଟେଲ ବି ହଠାତ୍ ବନ୍ଦ ହେଇଗଲା। ଆମକୁ କିଛି କହିନାହାନ୍ତି, ହଠାତ୍ 15 ତାରିଖରେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆମକୁ ଚେକ୍ ଦେଇଦେଲେ, ଧରେଇଦେଲେ ଚେକ୍, କହିଦେଲେ 15 ତାରିଖ, ଆର ମାସ 15 ତାରିଖ ତୁମର ଚେକ୍ ଉଠେଇଦେବ ପଇସା ବୋଲି କହିଲେ, ଆଉ କିଛି ଦେଇନାହାନ୍ତି ସେମିତି।
ଆଜ୍ଞା, ହୋଟେଲ କ'ଣ ଚାଲୁନଥିଲା କି ତାଙ୍କର?
ହୋଟେଲ ଚାଲୁଥିଲା ସାର୍, ଭଲ ଗ୍ରୁପ୍ ରହୁଥିଲା। ଗ୍ରୁପ୍ ମାନେ 2 ଦିନକୁ ଥରେ 30-40 ଗ୍ରୁପ୍ ରହୁଥିଲା। ଇନକମ୍ ବି ସାର୍ ଭଲ ହୋଟେଲ ରହୁଥିଲା, କାରଣ ମୁଁ F&B ଡିପାର୍ଟମେଣ୍ଟରେ କ୍ୟାପ୍ଟେନ୍ ଥିଲି। ମୁଁ ନିଜେ ଜାଣିଛି ବ୍ରେକଫାଷ୍ଟ କେତେ ଲାଗୁଥିଲା, କେତେ ଲାଗୁଥିଲା, ଇଏ କରୁନଥିଲା। ସବୁ ପଇସା ଗଲା କୁଆଡ଼େ ତାଙ୍କର? ହଠାତ୍ ହୋଟେଲ ବାହାରି ଆସିଲେ ନା। ମୁଁ କହୁଛି 22 ଜଣଙ୍କର ପିଲାଙ୍କର 5-7 ଲକ୍ଷ ଟଙ୍କା ହେବ, ଅଳ୍ପ ଅଳ୍ପ ଦେଇଥିଲେ ବି ଆଜକୁ ସୁଝି ଯାନ୍ତାନି ସାର୍।
କେବେଠୁ ବାକି?
ଏଇଟା ମୁଁ ମାନେ ଫେବୃଆରୀ 16 ତାରିଖ ପାଖରୁ ଟୋଟାଲ୍ ପଇସା ପାଉନାହିଁ ସାର୍ ଆମେ।
ଶେଷ ମାସ କୋଉ ମାସ ଦରମା ଦେଇଥିଲେ?
ଶେଷ ମାସ ସାର୍ ଡିସେମ୍ବର।
ଡିସେମ୍ବର।
ଡିସେମ୍ବର ଦରମା ଦେଇଥିଲେ।
ହଁ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ଦେଇନାହାନ୍ତି।
ହଁ, ନା।
ବନ୍ଦ କେବେ ହେଲା କାମ?
ମାନେ ଡିସେମ୍ବର କହୁଥିଲେ, ଡିସେମ୍ବର 12 ତାରିଖ ଦେଇଥିଲେ।
ହଁ, ମାନେ ନଭେମ୍ବର ମାସର ଦରମାଟା।
ଡିସେମ୍ବର, ହଁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ସାଲାରୀ ଦେଇନାହାନ୍ତି ଟୋଟାଲି।
ଆପଣ କ'ଣ କରୁଥିଲେ ଭଉଣୀ?
ହାଉସ୍ କିପିଂ ସାର୍ କରୁଥିଲି ସାର୍। ହୋଟେଲ ବନ୍ଦ ହେଲା ସିନା, ଆମକୁ କିଏ କିଛି ଖବର ବି କଲେନି ହୋଟେଲ ବନ୍ଦ ହେବ କି କ'ଣ ହେବ। ପିଲା ତମେ ଏଇଟା ହୋଟେଲ ବନ୍ଦ ହେବ, ତମେ ଯାଇକି ଅଲଗା ହୋଟେଲରେ କାମ କର କି ଦେଖ କ'ଣ ବୋଲି। ହଠାତ୍ ବନ୍ଦ କରିଦେଲେ ଆଉ ଆମକୁ କିଛି କହିଲେନି। ଏବେ ଫୋନ୍ କଲେ କହୁଛନ୍ତି ଫୋନ୍ ବି ଉଠାଉନାହାନ୍ତି ଆଉ ପଇସା ବି ମୁଁ ଦେବିନି ବୋଲି କହୁଛନ୍ତି।
ରାତି ଅଧିଆ ବାହାର କରିଦେଲେ ସାର୍ ଆମକୁ, ରାତି 8ଟାରେ ରାତି ବାହାର କରିଦେଲେ।
ହଁ,
ଝିଅ ପିଲା ଏକା ନୁହନ୍ତି ସାର୍, ଆହୁରି 5-6 ଜଣ ଝିଅ ପିଲା ଅଛନ୍ତି। ଏମାନଙ୍କୁ ନେଇକି ଆମେ କୁଆଡ଼େ ଯିବା, କ'ଣ କରିବା, ମୁଣ୍ଡ ଘୁରିଲା ସାର୍। ସମସ୍ତଙ୍କୁ ଝିଅ ଗୁଡ଼ାକ ମଝିରେ ବସିକି ପୁଅମାନେ ସାଇଡ଼୍ ହେଇକି ରହିଲୁ। ଭୁବନେଶ୍ୱର ଜାଣିଛନ୍ତି କେମିତି କଷ୍ଟ, ଷ୍ଟେସନରେ ସାର୍ 3 ଦିନ ରହିଲୁ ଆମେ। ତାପରେ ସାର୍ଙ୍କୁ ଫୋନ୍ କଲୁ, ସେ ଡାକିଲେ ଗୋଟେ ଏପଟୁ ଏଇ ପାଖ ସାଇଡ଼୍ରେ ଡାକିକି ଚେକ୍ ଧରିଦେଲେ ଆମକୁ। ଚେକ୍ ଧରିକି ଗଲେ। ଆଉ ଯେ ଫୋନ୍ କରୁଛୁ ଟୋଟାଲ୍ ଉଠାଉନାହାନ୍ତି ସାର୍, ଟୋଟାଲ୍ ଉଠାଉନାହାନ୍ତି।
ଫୋନ୍ ବି ଉଠାଉନି।
ମ୍ୟାନେଜର ଥିବେ?
ମ୍ୟାନେଜର ଯିଏ ଅଛନ୍ତି, ମ୍ୟାନେଜର କଣ୍ଟାକ୍ଟ, ମ୍ୟାନେଜର କହିଲା ମୋର 4 ମାସର ମୁଁ ପେମେଣ୍ଟ ପାଇନାହିଁ। ମ୍ୟାନେଜର କହୁଛନ୍ତି 4 ମାସର, ଆପଣ ଯଦି କହିବେ ମୁଁ ଲାଉଡ଼ ସ୍ପିକରରେ କଥା କରିଦେବି ମ୍ୟାନେଜର ସହିତ। ହଁ, ବୁଝିଲେ
ପୁରା ଏମିତି କରିଦେଲେ ଯେ ସାର୍ ବାଧ୍ୟ ହେଲୁ ପୁରା।
ଆଜ୍ଞା। ରଞ୍ଜନ ସାର୍, ବିନୋଦ କହୁଛି ସାର୍।
କୁହନ୍ତୁ। ହଁ, ଜାଣିଲି ବା କଣ।
ଆଜ୍ଞା, ଆପଣଙ୍କ ସାର୍ କେତେ ମାସର ସାଲେରୀ ଦେଇନାହାନ୍ତି ସାର୍?
ମୁଁ ସେମିତି କହିବାକୁ ଗଲେ 3 ମାସ 3.5 ମାସରେ ପାଇବି।
ଆଜ୍ଞା, ଟୋଟାଲ୍ ଆମାଉଣ୍ଟ କେତେ ହେବ ଆପଣଙ୍କର ସାର୍?
ମୋର ପାଖାପାଖି 70 ଖଣ୍ଡେ ଅଛି ଆଉ।
70,000 ଖଣ୍ଡେ ଅଛି ସାର୍। ଆପଣ ତ ମ୍ୟାନେଜର ଥିଲେ ନା ସାର୍ ଏ ହୋଟେଲରେ?
ହଁ।
ଆଜ୍ଞା, ହଁ ଆଜ୍ଞା। ଆପଣ ସାର୍ ଯଦି ଫୋନ୍ କରିକି ସାର୍ଙ୍କୁ ପଚାରିଲେ ଯେ ମୋ ପଇସା ଦେଉନ୍ତି, ପିଲାଙ୍କର ପଇସା ବାକି, ସାର୍ କ'ଣ କହିଲେ ଆପଣଙ୍କୁ?
ସାରନ୍ତୁ, ଯୋଉ କଥା ହେଇଥିଲି କହୁଛନ୍ତି ତ?
ହଁ, ସାର୍ଙ୍କୁ ଯେ ସମସ୍ତେ କହିଲେ ଯେ ପିଲାଙ୍କର ପଇସା ବାକି ଅଛି, ପିଲାଙ୍କର ପଇସା ଦେଉନ୍ତି, ସାର୍ କ'ଣ କହିଲେ ଆପଣଙ୍କୁ?
ଆରେ ସାର୍, ମତେ ସାର୍ ସେଇଟା କହିଲେ ତାଙ୍କର ସବୁ ବ୍ୟବସ୍ଥା କରି ଦଉଛନ୍ତି। ସେ ସବୁ ପଇସା ସେ ଯୋଉ ଯେତେବେଳେ ହୋଟେଲ ନେଲେ, ଯେତେବେଳେ ସେ ଆଉ ଜଣେ ଲୋକ ନେଇଗଲେ, ଆମକୁ ଇମିଡିଏଟ ଯୋଉ କାଢିଦେଲେନି କି?
ହଁ, ହଁ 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 ହଁ
ତା ଆମକୁ ଇମିଡିଏଟ କାଢିଦେଲେ। ତ ସେ ନେଇଗଲେ, ସବୁ ପଇସା ଇନଭେଷ୍ଟ କରିଦେଇଛନ୍ତି।
ହଁ।
ସେ ପଇସା ପୁଣି ଆରେଞ୍ଜ କରିକି ଦେବେ ନା। ମତେ କହିଲେ ମୁଁ ଆରେଞ୍ଜ କରୁଛି, ଆରେଞ୍ଜ କରିକି ସବୁ ଦିଆହବ।
ଆଜ୍ଞା ସାର୍, ଆରେଞ୍ଜ କରିବା ଗୋଟେ ସୀମା ଥାଏ ଯେ 3 ମାସ ହେଲା ଦେଉନାହାନ୍ତି ନା ସାର୍।
ହୁଁ।
ଆପଣଙ୍କୁ ବା ସାର୍ କହିଲେ ଯେ ମୁଁ ଦେଇପାରିବିନି, ପୋଲିସରେ ଯାହା କରୁଛନ୍ତି କରନ୍ତି।
ସେମିତି ତ ନୁହେଁ ତ।
ହଉ ଆଜ୍ଞା, ରଖୁଛି ସାର୍। ଇଏ କିନ୍ତୁ ସାର୍ ଆମକୁ ରେକର୍ଡ଼ିଂ ଅଛି, କହିଲେ ପଇସା ମୁଁ ଦେଇପାରିବିନି, ତୁମେ ଯାହା କରୁଛ କର, ମୁଁ ପଇସା ଦେଇପାରିବିନି। ଆଜି ଏବେ ଫୋନ୍ କଲାକୁ ଏ କଥା ସେ ବୋଧେ ବୁଝିନେଲେ ଯେ କେଉଁଠି ଗୋଟେ ମୁଁ ତାଙ୍କୁ ରେକର୍ଡ଼ିଂ କରି କହୁଛି ବୋଧେ, ସେ ନିଜେ ବୁଝିନେଲେ। ଯାହାହେଲେ ସାର୍ ପୁରୀ ଲୋକ ତ ଟିକେ ନା କଟକ ଲୋକ ଟିକେ ଯାହା ଇଏ ଅଛନ୍ତି ତ ବୁଝିନେଲେ। ଫାଷ୍ଟ ଭଲ କଥା କହୁଥିଲେ, ତାପରେ ଦେଖିଲେ କେମିତି ଚେଞ୍ଜ କରିଦେଲେ ସାର୍। ଏଇ ହେଉଛି କଥା। ଆଉ ଆମେ ଚାହୁଁଛୁ ସାର୍ ଆମର ଯେମିତି ହଉ ଆମର ସାଲାରୀଟା ମିଳିଯାଉ ଆମକୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଦୂର ଦୂରାନ୍ତରୁ ଭୁବନେଶ୍ୱର ଆସିଛନ୍ତି କାମ କରିବା ପାଇଁ। ଯଦି ଗୋଟିଏ ଦିନ କାମ କରୁନାହାନ୍ତି ତେବେ ଉପାସ ଶୋଇବା ପାଇଁ ପଡ଼ୁଛି, ଏମିତି ପରିସ୍ଥିତିରେ ମଧ୍ୟ କାମ କରୁଛନ୍ତି। କିନ୍ତୁ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ପାଖାପାଖି 22 ଜଣ ଏମ୍ପ୍ଲୟିଙ୍କ ଦରମା ଦେଉନାହାନ୍ତି। ଆଉ ଏପରି ଏକ ମାଲିକ ତ ବନ୍ଧା ହେଇଛନ୍ତି, କିନ୍ତୁ ଏମାନେ ଏବେ ଚିନ୍ତାରେ ଯେ କିପରି ଭାବରେ ନିଜ ପରିବାର ପୋଷିବେ ଏବଂ କିପରି ଭାବରେ ନିଜ ପେଟକୁ ଦାନା ମୁଠାଇ ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।